ନୂଆ ଦଳ ଗଠନର ନାହିଁ କୌଣସି ଚିହ୍ନବର୍ଣ୍ଣ, କିନ୍ତୁ ତେଜିଲା ନେତାଙ୍କ ବୟାନବାଜି। ବିଜେଡି କହିଲା, ଆମର କୌଣସି ଫରକ ପଡ଼ିବନି। ନୂଆ ଦଳକୁ ସ୍ୱାଗତ କଲେ ପିସିସି ସଭାପତି। ସେପଟେ ବିଜେପି କହିଲା, ନିଜ ସ୍ୱାର୍ଥ ପାଇଁ ଗଢ଼ୁଛନ୍ତି, ଧ୍ୱଂସ ହୋଇଯିବେ। କଂଗ୍ରେସରୁ ମହମ୍ମଦ ମୋକିମଙ୍କ ବହିଷ୍କାର ପରେ ରାଜ୍ୟରେ ଆଉ ଏକ ନୂଆ ଆଞ୍ଚଳିକ ଦଳର ଗଠନ ଚର୍ଚ୍ଚା ଏବେ ରାଜନୈତିକ ମାହୋଲକୁ ସରଗରମ କରିଛି। ନିଜେ ମୋକିମ ଏହି ନୂଆ ଦଳ କଥାକୁ ଅସ୍ୱୀକାର କରିଥିବା ବେଳେ ନେତାମାନେ କିନ୍ତୁ ଏହାକୁ ନେଇ ବୟାନବାଜି ଆରମ୍ଭ କରିଦେଇଛନ୍ତି। ନୂଆ ଦଳ ହେଲେ ସେମାନଙ୍କର କୌଣସି କ୍ଷତି ହେବ ନାହିଁ ବୋଲି ବିଜେଡି, ବିଜେପି ଓ କଂଗ୍ରେସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସମ୍ଭାବ୍ୟ ନୂଆ ଦଳ ଚର୍ଚ୍ଚାକୁ ନେଇ ବିଜେଡି ପକ୍ଷରୁ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ନୂଆ ଦଳ ହେଲେ ବିଜେଡିର କୌଣସି ଫରକ ପଡ଼ିବନି। ବିଜେଡି ବିଜୁବାବୁ ଓ ନବୀନ ବାବୁଙ୍କ ଆଦର୍ଶରେ ଚାଲୁଥିଲା ଆଉ ଆଗକୁ ବି ଚାଲିବ। ଆମ ଦଳରୁ କେହି କୌଣସି ନୂଆ ଦଳକୁ ଯିବେନି। ଯେଉଁମାନେ ନୂଆ ଦଳ ଗଢ଼ୁଛନ୍ତି, ସେମାନେ ନିଜର ଗ୍ରହଣୀୟତା ଯାଞ୍ଚ କରି ଦଳ ଗଠନ କରୁଥିବେ। ଏମିତି କେତେ ନୂଆ ଦଳ ପୂର୍ବରୁ ଗଠନ ହୋଇଛି ଆଉ କୁଆଡ଼େ ଉଭେଇ ଯାଇଛି। ସେହିପରି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସମ୍ବିଧାନରେ ବ୍ୟବସ୍ଥା ଅଛି, ଯିଏ ଚାହିଁବ ନୂଆ ଦଳ ଗଠନ କରିପାରିବ। ନୂଆ ଦଳ ଗଠନ ହେଲେ ବ୍ୟବସ୍ଥା ପାଇଁ ଭଲ, ହେଲେ ଏହାଦ୍ୱାରା କଂଗ୍ରେସ ଉପରେ କିଛି ବି ପ୍ରଭାବ ପଡ଼ିବନି। ଏହି ନୂଆ ରାଜନୈତିକ ଦଳ କେତେ ଗ୍ରହଣୀୟ ହେବ, ତାହା ଆଗାମୀ ଦିନରେ ରାଜ୍ୟବାସୀ ହିଁ ନିଷ୍ପତ୍ତି ନେବେ। ସେହିପରି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ନୂଆ ଦଳକୁ ନେଇ କହିଛନ୍ତି, ରାଜ୍ୟବାସୀଙ୍କ ବିଶ୍ୱାସ ଓ ଭରସା ଜିତି ବିଜେପି ଏବେ ସରକାରରେ ଅଛି। ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ନୂଆ ଦଳ ଗଢ଼ୁଛନ୍ତି, ସେମାନେ କେବେ ବି ସଫଳ ହେବେନି। ପୂର୍ବରୁ ଏମିତି କେତେ ଦଳ ଗଠନ ହୋଇଛି ଆଉ ଧ୍ୱଂସ ହୋଇଯାଇଛି। ଏମାନଙ୍କ ଅବସ୍ଥା ବି ଆଗାମୀ ଦିନରେ ସମାନ ହେବ। ତେବେ ରାଜ୍ୟରେ ନୂଆ ରାଜନୈତିକ ଦଳ ଗଠନର ଏଯାଏ କୌଣସି ଚିହ୍ନବର୍ଣ୍ଣ ନଥିବା ବେଳେ ଏହାକୁ ନେଇ ନେତାମାନଙ୍କର ଏତେ ଚର୍ଚ୍ଚା ଆଲୋଚନା କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।